ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ବଡ଼ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ମହିଳା ସୁରକ୍ଷା ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି ସରକାର। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟକ୍ତି ଯେତେ ବି ଶକ୍ତିଶାଳୀ ହୁଅନ୍ତୁ, ଛଡ଼ାଯିବ ନାହିଁ। ସେମାନଙ୍କ ସ୍ଥାନ ଜେଲରେ, ସମାଜରେ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଅପରାଧୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ, ସେ ଯେତେ ବି ଶକ୍ତିଶାଳୀ ହୁଅନ୍ତୁ, ସେମାନଙ୍କ ଜାଗା ଜେଲରେ, ସମାଜରେ ନୁହଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହିଳା ସଶକ୍ତିକରଣର ଆଉ ଗୋଟିଏ ଦିଗ ହେଉଛି ମହିଳା ସୁରକ୍ଷା। ମୁଁ ବିଭିନ୍ନ ମଞ୍ଚରୁ କହିଛି, ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ଏଥିପାଇଁ ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ସେଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଦେଇସାରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଏହାକୁ ଆହୁରି ଅଧିକ ପ୍ରଭାବୀ ଓ ସଶକ୍ତ କରିବାର ଆବଶ୍ୟକତା ରହିଛି। ଅପରାଧ ବୃଦ୍ଧିର ଗୋଟାଏ ବଡ଼ କାରଣ ହେଉଛି ନିଶା କାରବାର। ତେଣୁ ଓଡ଼ିଶାରେ ନିଶା ନିବାରଣକୁ ଆହୁରି ଜୋରଦାର କରାଯିବ ଏବଂ ଏଥିରେ ସମ୍ପୃକ୍ତ ନିଶା ମାଫିଆଙ୍କୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ବଡ଼ କଥା ଏବଂ ବଡ଼ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ସବୁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ସୁରକ୍ଷାକୁ ନେଇକି ଯେଉଁ ଆମେ କହିବା ବିଷୟ ଚାଲିଛି, ସେ ଭିତରେ ଚେତାବନୀ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେତେ ଶକ୍ତିଶାଳୀ ହେଲେ ବି ସେମାନଙ୍କ ଜାଗା ଜେଲରେ, ସମାଜରେ ନୁହଁ। ଅଜେଶ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜି ଗାନ୍ଧୀ ମାର୍ଗରୁ କହିଛନ୍ତି, ଅପରାଧୀଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେମାନଙ୍କ ଜାଗା, ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କ ଜାଗା ଜେଲରେ, ସମାଜରେ ନୁହଁ ବୋଲି ଚେତାବନୀ ଦିଆଯାଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଅପରାଧୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ କଡ଼ା ବାର୍ତ୍ତା ରହିଆସିଛି। ଯେତେବେଳେ ଆପଣ ଦେଖିବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି କଥା ମଧ୍ୟ ସାମ୍ନାକୁ ଆସୁଛି, ସରକାରଙ୍କୁ ମଧ୍ୟ ବିରୋଧୀମାନେ ଘେରୁଛନ୍ତି, ସେଭଳି ସ୍ଥିତିରେ ପୂର୍ବରୁ ମଧ୍ୟ ଅପରାଧୀଙ୍କ ପ୍ରତି ସରକାରଙ୍କର ଆଭିମୁଖ୍ୟ କ'ଣ ସ୍ପଷ୍ଟ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଅପରାଧୀଙ୍କ ସ୍ଥାନ ସାଧାରଣ ସମାଜରେ ନୁହେଁ, ଜେଲରେ ସେମାନଙ୍କ ସ୍ଥାନ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ସ୍ୱାଧୀନତା ଦିବସ ପରେଡରେ ମଧ୍ୟ କହିଛନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ଏ ବାର୍ତ୍ତା ଯିବ ଯେ ଅପରାଧୀଙ୍କର ତାଲିକା ପ୍ରସ୍ତୁତ ଚାଲିଛି, କୌଣସି ବି ଅପରାଧୀ ତାର ସ୍ଥାନ ସାମାଜିକ ଅର୍ଥାତ୍ ମାନେ ସମାଜରେ ନୁହେଁ, ତାର ସ୍ଥାନ ଜେଲରେ। ସେ ଯେତେ ବଡ଼ ବ୍ୟକ୍ତି ହେଉ ନା କାହିଁକି, ଯାହାର ସିଏ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ହେଉ ନା କାହିଁକି, ସେ ଯେତେ ବଡ଼ ବ୍ୟକ୍ତି କାହାକୁ ବି ଛଡ଼ାଯିବ ନାହିଁ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ବିଶେଷ କରି ଆପଣ ଦେଖିବେ ନାରୀ ପ୍ରସଙ୍ଗରେ ସିଧାସଳଖ କହିଛନ୍ତି ଯେ ନାରୀ ସୁରକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଅର୍ଥାତ୍ ନାରୀ ସୁରକ୍ଷାକୁ କେବେ ମଧ୍ୟ ସରକାର ସାଲିସ କରିବେ ନାହିଁ। ତେଣୁ ଏଥିପାଇଁ ଆପଣ ଦେଖିବେ ଯେତେବେଳେ ଯିଏ ବି ସେ ଅପରାଧ ଘଟାଉ ତାକୁ ମଧ୍ୟ ସରକାର ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଆବଶ୍ୟକ ସ୍ଥଳେ ଆପଣ କହିବେ କିଛି ଦିନ ପୂର୍ବରୁ ଯେତେବେଳେ ବିଧାନସଭାର ଉପବାଚସ୍ପତି ମଧ୍ୟ ଚିଠି ଲେଖିଥିଲେ କି ସରକାରଙ୍କୁ ମଧ୍ୟ ଚିଠି ଲେଖିଥିଲେ କି ଯେଉଁ ଉତ୍ତରପ୍ରଦେଶ ଷ୍ଟାଇଲରେ ଗୁଣ୍ଡା ଆକ୍ଟ ଆଣିବାକୁ, ଅର୍ଥାତ୍ ଯେଉଁଭଳି ଭାବେ କ୍ରିମିନାଲ କ୍ରାଇମ୍ ମଧ୍ୟ ବଢୁଛି ଏଠାରେ ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବେ ଅପରାଧ ବଢୁଛି, ଅପରାଧକୁ ରୋକିବା ପାଇଁ ମଧ୍ୟ ସେତେବେଳେ ଉପବାଚସ୍ପତି ମଧ୍ୟ ଏକ ଚିଠି ଲେଖିଥିଲେ ସରକାରଙ୍କୁ। ସେହି ମର୍ମରେ ହୁଏତ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି କହିବାକୁ ଭୁଲି ନାହାନ୍ତି କି ସେ ଆଗକୁ ହୁଏତ ସରକାର ଅପରାଧୀଙ୍କୁ ସାବାଡ଼ କରିବା ପାଇଁ କଡ଼ା ଆଇନ ମଧ୍ୟ ଆଣିପାରନ୍ତି, ନୂଆ ଆଇନ ମଧ୍ୟ ଆଣିପାରନ୍ତି, ଏକଥା ମଧ୍ୟ କହୁଛନ୍ତି। ଅର୍ଥାତ୍ ଅପରାଧୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ପଷ୍ଟ ବାର୍ତ୍ତା ଏଠି କି ଯିଏ ବି ଅପରାଧ ଘଟାଉ, ଅପରାଧିକ କାର୍ଯ୍ୟକଳାପ ଘଟାଉ, ତା ଉପରେ ଆକ୍ସନ ହେବ। ଯେତେବେଳେ ଆଜି ରାଜ୍ୟ ତମାମ ସରକାରଙ୍କର ସଫଳତାର କଥା ମଧ୍ୟ କହୁଥିଲେ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, କୃଷକମାନଙ୍କ ପାଇଁ, ସବୁ କ୍ଷେତ୍ରରେ ଯାହା ଯାହା କିଛି ପଦକ୍ଷେପ ନିଆଯାଇଛି। ଅନେକ ଲୋକ ଦେଖିବେ ବାହାରୁ କଟକ ଭୁବନେଶ୍ୱରକୁ ଆସୁଛନ୍ତି। ତେଣୁ ଏଠି ଗୋଟେ ଆପଣ ଦେଖିବେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏଠାରେ ମଧ୍ୟ ଆଶ୍ରୟସ୍ଥଳୀ ମଧ୍ୟ ଖୋଲାଯିବ, ଯେଉଁମାନେ କି କମ୍ ପଇସାରେ ମଧ୍ୟ ଏଠାରେ ରହିପାରିବେ, କାରଣ ବିଭିନ୍ନ କାମ ପାଇଁ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ ସିଧାସଳଖ ମଧ୍ୟ କେଉଁଭଳି ଭାବେ ଆୟୁଷ୍ମାନରେ କିଭଳି ଲୋକମାନେ ସୁବିଧା ପାଉଛନ୍ତି ମଧ୍ୟ କହିଲେ।
ତମାମ ଦିଗକୁ ମଧ୍ୟ ଯେ ମହିଳାମାନଙ୍କ ପାଇଁ କେବଳ 85,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ହୋଇଛି, ସେ କଥା ମଧ୍ୟ କହିଲେ। କିନ୍ତୁ ବଡ଼ କଥା ଏଠି ମଧ୍ୟ କହିଲେ, ଯେତେବେଳେ ଆଇନ ଶୃଙ୍ଖଳା
ନିଶ୍ଚିତ ଭାବରେ ଅଜୟ, ଆମେ କହିପାରିବା କି ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଗାନ୍ଧୀ ମାର୍ଗରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ସେ ଯେମିତି ନିଶା କାରବାର ରୋକିବା କଥା ଏବଂ ଅନ୍ୟ ଯେଉଁ ଆମେ କହିପାରିବା କି ଦୁର୍ନୀତି ଅଟକିବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଭିଜିଲାନ୍ସ ବିଭାଗକୁ ଆକର ପୂର୍ବରୁ ଆପଣ ଦେଖିବେ ଯେତେବେଳେ କି ଭିଡ଼ିଓ କନଫରେନ୍ସ ମଧ୍ୟ ଥିଲା ଏବଂ ଦେଖିବେ କଲେକ୍ଟର କନଫରେନ୍ସ ଯାଇଛି, ଆପଣ ଦେଖିବେ ଆର୍ଆଇ ଅମିନ କନଫରେନ୍ସ ଯାଇଛି।
ଆଜ୍ଞା।
ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଏକ ସଭା ସମିତିରେ ଯୋଗ ଦେଇଛନ୍ତି, ସ୍ପଷ୍ଟ ଭାବେ ଅଫିସରମାନଙ୍କୁ କହିଛନ୍ତି ଯେ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବ, ସରକାର ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି, ଆଉ ଯିଏ ବି ଏଥିରେ ସମ୍ପୃକ୍ତି ହେବ ତା ଉପରେ ଆକ୍ସନ ହେବ। ଆଉ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଖୋଲା ଛାଡ଼ି ଦିଆଯାଇଛି। ଆଜି ମଧ୍ୟ ସର୍ବସମ୍ମୁଖରେ ସ୍ପଷ୍ଟ ଭାବେ କହିଲେ କି ସେ ଆଇଏଏସ୍ ଅଫିସର ହଉ କି ଯିଏ ବି ହଉ, ସମସ୍ତେ ସରକାରଙ୍କ ସ୍କାନରରେ ରହିଛନ୍ତି। ଯେଉଁମାନେ ବି ଏଭଳି ଦୁର୍ନୀତିରେ ଲିପ୍ତ ରହିବେ ସେମାନଙ୍କ ଉପରେ ଆକ୍ସନ ହେବ। ଅର୍ଥାତ୍ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ ଏ ଓଡ଼ିଆ ଉକ୍ତିଟି ମଧ୍ୟ ଆଜି ରଖିଛନ୍ତି। ଅର୍ଥାତ୍ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ଭାବେ ଖୋଲା ଛାଡ଼ି ଦିଆଯାଇଛି। ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ଯେଉଁମାନେ ବି ଏଭଳି କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତୁ, ଭିଜିଲାନ୍ସ ଦୁର୍ନୀତିରେ ଲିପ୍ତ ରୁହନ୍ତୁ, ତାଙ୍କ ଉପରେ ଆକ୍ସନ ହେବ। ଆଜି ସବୁ କଥା ତ କହିଲେ, ମୁଖ୍ୟତଃ ତିନିଟି କଥା ଯଦି କହିବେ, ବଡ଼ କଥା ମଧ୍ୟ କହିଲେ କି ଯେ ଅପରାଧୀଙ୍କ ଉପରେ ଆକ୍ସନ, ଯେଉଁମାନେ ଭିଜିଲାନ୍ସ ଦୁର୍ନୀତି କରୁଛନ୍ତି ତାଙ୍କ ଉପରେ ଆକ୍ସନ, ଆଉ ନାରୀ ନିର୍ଯାତନା କ୍ଷେତ୍ରରେ ଯେଉଁମାନେ ମଧ୍ୟ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ।
ଅପରାଧୀ, ଦୁର୍ନୀତି ଏବଂ ନାରୀ ନିର୍ଯାତନା ଏମାନଙ୍କ ବିରୁଦ୍ଧରେ ଆକ୍ସନ ହେବ।
ଅର୍ଥାତ୍ ସ୍ପଷ୍ଟ କରିଦେଇଗଲେ ଯୋଉ
ଆଉ ଗୋଟେ ବଡ଼ କଥା ଆମେ ଅଜୟ ସେବା ଯିବା ପାଇଁ ଚାହୁଁଛି କି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ଆଉ ପାଦେ ନେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ତ ଆମେ କହିବା କି ସବୁ ବର୍ଗର ଲୋକଙ୍କ ପାଇଁ କେମିତି ଟାର୍ଗେଟ କରାଯାଇଛି ଏବଂ ସମୁଦାୟ 11ଟି ଜିଲ୍ଲାରେ ପ୍ରାୟ 27 ଲକ୍ଷ ହିତାଧିକାରୀ ଉପକୃତ ହେବା ପାଇଁ ଯାଉଛନ୍ତି ଏବଂ 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳରେ ଲାଗୁ ହେବ। ଏଥିରେ ସମୁଦାୟ ଆମେ ଯଦି କହିବା 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବହନ କରିବେ। ଗରିବ ଲୋକଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସରକାର ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି ଏବଂ ଓଡ଼ିଶାରେ ଏହି ଯୋଜନାରେ 3 କୋଟି 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେଉଛନ୍ତି। ତ ଆମେ କହିବା ସରକାର ବଡ଼ ଘୋଷଣା କରିଛନ୍ତି ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଜୟ, ସେ ବଡ଼ ସୂଚନା ଯାହା ମୁଖ୍ୟମନ୍ତ୍ରୀ ଆଜି ଦେଇଥିଲେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ସମସ୍ତଙ୍କୁ 5 କେଜି ମାଗଣା ଚାଉଳ ଦେଉଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଉଟା କୁହାଯାଉଛି, କିନ୍ତୁ ଏଥିରୁ ଯେଉଁମାନେ ବଞ୍ଚିତ ଥିଲେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଦେଖିବେ ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଥିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଥିଲା। ସେହି କ୍ରମରେ ଆପଣ ଦେଖନ୍ତୁ ଯେତେବେଳେ ଏଥିରେ ଅନେକ ହିତାଧିକାରୀ ମାନେ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହୋଇଥିଲେ ସେମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ମଧ୍ୟ ଯୋଡ଼ା ଯାଇଥିଲା। କିନ୍ତୁ ଏହି ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଯେତେବେଳେ ଆପଣ ଦେଖନ୍ତୁ ଅଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡୁଛନ୍ତି ଏବଂ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବାଦ ପଡ଼ିଥିଲେ ତାଙ୍କ ସ୍ଥାନରେ ନୂଆ ହିତାଧିକାରୀ ଚୟନ କରାଯାଉଛି। ୟା ଭିତରେ ନୂଆ 6 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଯୋଡ଼ାଯାଉଛି, ପୂର୍ବରୁ 9 ଲକ୍ଷ ଥିଲେ, ଏବଂ ଆହୁରି ମଧ୍ୟ 15 ଲକ୍ଷ ହିତାଧିକାରୀ ଯେଉଁମାନେ କି ଯୋଗ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ଯୋଡ଼ିବା ପାଇଁ ମଧ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ଆଉ ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ସମାନ କଥା କହିଲେ, ଯେତେବେଳେ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ମୁଣ୍ଡ ପିଛା 5 କେଜି ଦେଉଛନ୍ତି, ରାଜ୍ୟ ସରକାର ମଧ୍ୟ ତାଙ୍କ ନିଜସ୍ୱ ଯୋଜନାରେ ମଧ୍ୟ ଯେଉଁମାନେ ନାହାନ୍ତି ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ମଧ୍ୟ ଯୋଜନାରେ ଯୋଡ଼ୁଛନ୍ତି। ଅର୍ଥାତ୍ ପାଖା